ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋର୍ଡାନ ପ୍ରଧାନମନ୍ତ୍ରୀ ଜାଫର ହସନଙ୍କ ସହିତ ପ୍ରତିରକ୍ଷା ଚୁକ୍ତି କରିଛନ୍ତି, ଯାହାଦ୍ୱାରା ଏବେ ଜୋର୍ଡାନ ସରକାର ଭାରତରୁ ଲଢୁଆ ଯୁଦ୍ଧାସ୍ତ୍ର କିଣିବେ। ସେହିପରି ଜୋର୍ଡାନରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ବଂଶୋଦ୍ଭବମାନଙ୍କୁ ଭେଟିଛନ୍ତି। ଭାରତର ପ୍ରତିନିଧିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ନରେନ୍ଦ୍ର ମୋଦି। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଭୁବନେଶ୍ୱରରେ ହବ global visa application centre. Baramunda bus terminal ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ ଏହି ଭିସା ସେଣ୍ଟର, ଯାହାଦ୍ୱାରା ଏବେ ଓଡ଼ିଶା ଲୋକମାନଙ୍କୁ ଆଉ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଯିବାକୁ ପଡ଼ିବ ନାହିଁ। ଭୁବନେଶ୍ୱରରେ ହିଁ ମିଳିବ ଗ୍ଲୋବାଲ ଭିସା ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ଭେଟି। ବଢ଼ିଲା ଆୟୁର୍ବେଦିକ ଓ ମେଡିକାଲ କଲେଜର ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କା। ଏବେ ମିଳିବ ଅଧିକ ଷ୍ଟାଇପେଣ୍ଡ। ସେପଟେ ଏବେ ପିଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ 31,000 ଟଙ୍କା ବଦଳରେ 48,000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ସେହିପରି ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ 32,000 ଟଙ୍କା ବଦଳରେ 52,000 ମିଳିବ। ପରବର୍ତ୍ତୀ ଖବର, ଭାରତ ଓ ପାକିସ୍ତାନକୁ ବଡ଼ ଝଟକା ଦେଲା ବ୍ରିଟେନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, କାରଣ ବ୍ରିଟେନରେ ଥିବା 90 ଲକ୍ଷରୁ ଅଧିକ ମୁସଲମାନଙ୍କୁ ବିତାଡ଼ିତ କରିବେ ବ୍ରିଟେନ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଫର୍ମ ଫିଲ୍ଅପ୍ ଅବଧି ପୁଣି ବଢ଼ିଲା। ଯୁକ୍ତ ଦୁଇ ଫର୍ମ ଫିଲ୍ଅପ୍ ପାଇଁ ସିଏଚ୍ଏସ୍ଇ ଦେଲା ଶେଷ ସୁଯୋଗ। ସେପଟେ ଯେଉଁମାନେ ଅନିବାର୍ଯ୍ୟ କାରଣରୁ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିପାରିନଥିବେ, ସେମାନେ ଆସନ୍ତା ଡିସେମ୍ବର 18 ତାରିଖ ସୁଦ୍ଧା କରିପାରିବେ। ସେମାନଙ୍କୁ 19 ତାରିଖରେ ନୂଆ ଆଡମିଟ୍ କାର୍ଡ଼ ମିଳିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରେ ବନ୍ଦ ରହିବ ବସ୍ ଗାଡ଼ି ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର ବନ୍ଦ। ଚାଷୀ କରିବେ ବଡ଼ ଆନ୍ଦୋଳନ। ସେପଟେ ମଣ୍ଡି ଖୋଲିଥିଲେ ବି ଓଡ଼ିଶାର ଚାଷୀଙ୍କୁ ଏବେ ଟୋକନ ମିଳିନି। ଫଳରେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏହି ସମସ୍ୟା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚରମ ସୀମାରେ ପହଞ୍ଚିଛି। ଏହାରି ପ୍ରତିବାଦରେ ଆସନ୍ତା 19 ତାରିଖରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର ମଧ୍ୟ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ, ଯାହାଦ୍ୱାରା ଆସନ୍ତା 19 ତାରିଖରେ ପଶ୍ଚିମ ଓଡ଼ିଶାରେ ଗାଡ଼ି ବସ୍ ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର ବନ୍ଦ ରହିବ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଲାଗିବ ବଡ଼ ଝଟକା। ପୁଣି ମହଙ୍ଗା ହେବ ଟିଭି, ଫ୍ରିଜଠୁ ଆରମ୍ଭ କରି ବିଭିନ୍ନ ଇଲେକ୍ଟ୍ରିକ୍ ସାମଗ୍ରୀ ଦର। ଲୋକଙ୍କ ବଢ଼ିଲା ଚିନ୍ତା। ସେପଟେ ଚଳିତ ବର୍ଷ ମୋଦି ସରକାର ଜିଏସଟି ହ୍ରାସ କରିଥିଲେ, ଯାହାଦ୍ୱାରା ଦେଶରେ ଟିଭି, ଚାରିଚକିଆ ଗାଡ଼ି, ସ୍ମାର୍ଟଫୋନର ଦାମ ହ୍ରାସ ପାଇଥିଲା। କିନ୍ତୁ ଏବେ ଡଲାର ତୁଳନାରେ ଭାରତୀୟ ଟଙ୍କା ତଳକୁ ଖସୁଛି, ଯାହାଦ୍ୱାରା ଜାନୁଆରୀ ମାସରୁ ପୁଣି ଥରେ କାର, ଟିଭି, ଫୋନ ଦାମ ମହଙ୍ଗା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାରା ବିଶ୍ୱରେ ମିଳିଲା ବଡ଼ ସଫଳତା। ଏଆଇ କ୍ଷେତ୍ରରେ ଭାରତ ବିଶ୍ୱର ତୃତୀୟ ସର୍ବାଧିକ ପ୍ରତିଦ୍ୱନ୍ଦ୍ୱୀ ଦେଶ ଭାବେ ଉଭା ହୋଇଛି। ସେପଟେ ଭାରତ 21.59 ସ୍କୋର ଧାରଣ କରି ଏଆଇ କ୍ଷେତ୍ରରେ ସାରା ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ଆମେରିକା ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଚାଇନା ରହିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ପୁରୁଣା 500 ଟଙ୍କିଆ କିମ୍ବା 1000 ଟଙ୍କିଆ ନୋଟ ଅଛି, ଆପଣ ଯିବେ ଜେଲ। ଆରବିଆଇ ଜାରି କଲା ନୂଆ ନିୟମ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ବର୍ଷ ପୂର୍ବେ ଦେଶରୁ 500 ଓ 1000 ଟଙ୍କିଆକୁ ବ୍ୟାନ କରିଥିଲେ। ଯଦି ଆପଣଙ୍କ ପାଖରେ ପୁରୁଣା 500 କିମ୍ବା 1000 ଟଙ୍କିଆର 10ଟି ନୋଟରୁ ଅଧିକ ରହିଛି, ଆପଣଙ୍କୁ ଏବେ ଜେଲ୍ ଯିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଲଜ୍ଜିତ ହେଲା ପାକିସ୍ତାନ। ଅଷ୍ଟ୍ରେଲିଆର ବଣ୍ଡି ବିଚ୍ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି ପାଇଲା। ପାକିସ୍ତାନକୁ ଅଷ୍ଟ୍ରେଲିଆରୁ କରାଗଲା ଟାର୍ଗେଟ। ସାରା ବିଶ୍ୱରେ ଲଜ୍ଜିତ ହେଉଛି ପାକିସ୍ତାନ। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଢ଼ିଲା କୃଷି ବିଦ୍ୟାନିଧି ଯୋଜନାରେ ଆବେଦନ ଅବଧି। ସେପଟେ କୃଷି ବିଦ୍ୟାନିଧି ଯୋଜନାରେ ଓଡ଼ିଶାର ଚାଷୀଙ୍କ ପିଲାମାନଙ୍କୁ ସ୍କୁଲରେ ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରାଯାଉଛି। ଏବେ ଛାତ୍ରଛାତ୍ରୀମାନେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କରିବା ପରେ ନୂଆ ବର୍ଷରୁ ଛାତ୍ରଛାତ୍ରୀଙ୍କୁ ବୃତ୍ତି ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ସାରା ଓଡ଼ିଶାରେ ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଏହି ପରୀକ୍ଷାରେ ରାଜ୍ୟର 1,60,379 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ମୋଟ 452ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର, ମାଲକାନଗିରିରେ ହିଂସାର 8 ଦିନ ପରେ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ମାଲକାନଗିରି ଜିଲ୍ଲାରୁ ଇଣ୍ଟରନେଟ୍ କଟକଣା ହଟାଇଲେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦିଲ୍ଲୀରେ ମିଳିଲା ନୂଆ ବଙ୍ଗଳା। ଏହି ବଙ୍ଗଳାରେ ଓଡ଼ିଶାର ପାଖାପାଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଯାହାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭୁବନେଶ୍ୱରରେ ବଙ୍ଗଳା ମିଳିଥିବା ବେଳେ ଦିଲ୍ଲୀରେ ମଧ୍ୟ ବଡ଼ ବଙ୍ଗଳା ମିଳିଛି। କ'ଣ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଛାଡ଼ି ଦିଲ୍ଲୀରେ ରହିବେ ବୋଲିକି ପ୍ରଶ୍ନ କରିଛି ବିଜେଡି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ପରି ମୋହନ ସରକାରରେ ମଧ୍ୟ ଓଡ଼ିଶାରେ ହଜାର ହଜାର ଶିଶୁଙ୍କର ମିଳୁନି ପତ୍ତା। 2 ବର୍ଷ ଭିତରେ ଓଡ଼ିଶାରୁ ହଜିଲେଣି ପ୍ରାୟ 11,000 ଶିଶୁ। ସେହିପରି ମୋହନ ସରକାର ଏବେ ବି 3000 ଶିଶୁଙ୍କର ପତ୍ତା ମିଳୁନି। ସେମାନେ କେଉଁଠି ଅଛନ୍ତି, କେମିତି ଅଛନ୍ତି, କାହାକୁ ଜଣା ନାହିଁ। ଓଡ଼ିଶାର ଶିଶୁକୁ ବାହାର ରାଜ୍ୟରେ ବିକ୍ରୟ କରାଯାଉଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ କଲେଜର ହାଉସ ସର୍ଜନମାନଙ୍କର ଷ୍ଟାଇପେଣ୍ଡ ଟଙ୍କାକୁ ବୃଦ୍ଧି କରିଛନ୍ତି। ସେମାନଙ୍କୁ 17,000 ଟଙ୍କା ବଦଳରେ 30,000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ, ଯାହାଦ୍ୱାରା ହଜାର ହଜାର ଛାତ୍ରଛାତ୍ରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ମୋହନ ସରକାରରେ ଓଡ଼ିଶାରେ ବଢୁଛି ବିଶୃଙ୍ଖଳା। ଧର୍ମଶାଳା ଗଣ୍ଡଗୋଳକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହିପରି ନବୀନ କହିଛନ୍ତି, ଦିନ ଦୁଇପହରେ ଏହି ଘଟଣା ଘଟୁଥିଲେ ବି ପୁଲିସ ପ୍ରଶାସନ ଓ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଏପର୍ଯ୍ୟନ୍ତ କାହା ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ରାଜ୍ୟରେ ବଢ଼ି ଚାଲିଛି ମହିଳାମାନଙ୍କ ବିରୋଧରେ ହିଂସା। ଖବର, ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟର ସବୁଠାରୁ ଥଣ୍ଡା ସହର ଜି ଉଦୟଗିରି। ଜି ଉଦୟଗିରିରେ ତାପମାତ୍ରା 5 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଛି। ସେହିପରି ଆଜିଠାରୁ ଅନୁଗୁଳ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସମ୍ବଲପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ବନ୍ଦ ହୋଇଯିବ ମନରେଗା ଯୋଜନା। ମନରେଗା ଯୋଜନାକୁ ବନ୍ଦ କରି ତାହାରି ସ୍ଥାନରେ ଏକ ନୂଆ ଗ୍ରାମୀଣ ରୋଜଗାର ଆଇନ ଅଣାଯିବ। ଏହି ନୂଆ ଆଇନର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ କେବଳ ଦିନ ମଜୁରୀ ଭିତ୍ତିକ କାମ ନୁହେଁ, ବରଂ କୌଶଳ ଆଧାରିତ ସ୍ଥାୟୀ ଓ ଉତ୍ପାଦନମୂଳକ ରୋଜଗାର ସୃଷ୍ଟି କରାଯିବ। ଏହି ନୂଆ ଆଇନରେ ମହିଳାଠୁ ଆରମ୍ଭ କରି ଶ୍ରମିକମାନଙ୍କୁ ବିଭିନ୍ନ ଟ୍ରେନିଂ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ ନରେନ୍ଦ୍ର ମୋଦି ଓ ଦିଲ୍ଲୀ ସରକାର ଉପରେ କ୍ଷୁବ୍ଧ ପ୍ରକାଶ କରିଛନ୍ତି। କାରଣ ନିୟମ ମାନୁନାହାନ୍ତି ବଡ଼ ବଡ଼ିଆ ଲୋକେ, ଅଧିକ ପ୍ରଭାବିତ ହେଉଛନ୍ତି ଗରିବ ଶ୍ରେଣୀର ଲୋକ। ତେଣୁ ଦିଲ୍ଲୀରେ ଥିବା ବଡ଼ ବଡ଼ କଳକାରଖାନାକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକ ଆଉ କିଣିପାରିବେ ନାହିଁ ସୁନା। ସୁନା କିଣିବା ହୋଇଯିବ ଲୋକଙ୍କର ସାତ ସପନ। କାରଣ ଓଡ଼ିଶାରେ ପୁଣି ଥରେ 800 ଟଙ୍କା ବଢ଼ିଲା ସୁନା ଦର। ସେପଟେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,34,730 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 750 ଟଙ୍କା ବୃଦ୍ଧି ପାଇ 1,23,500 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପରେସନ ମାଓବାଦୀକୁ ମିଳିଲା ବଡ଼ ସଫଳତା। 6 ବର୍ଷରେ ସାରା ଦେଶରେ 1106 ମାଓବାଦୀ ନିହତ ହୋଇଛନ୍ତି। ସେହିପରି 7311 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। 5571 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ବୋଲି ରାଜ୍ୟସଭାରେ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 1 ତାରିଖରେ ମିଳିବ ସୁଭଦ୍ରା ଯୋଜନାର 10,000 ଟଙ୍କା। କାହାକୁ ମିଳିବ, ଲିଷ୍ଟରେ କେଉଁମାନଙ୍କର ନାମ ଆସିବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ସେପଟେ ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳାଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। ତିନୋଟି କିସ୍ତିରେ ମହିଳାମାନଙ୍କୁ ଟଙ୍କା ଦିଆଯାଇଛି। କିନ୍ତୁ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ କେବଳ ଜାନୁଆରୀ 1 ତାରିଖରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତିର 10,000 ଟଙ୍କା ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣ ନୂଆରେ ଆବେଦନ କରିଛନ୍ତି, ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ ଅଛି, ଆପଣ ଯଦି ସରକାରୀ ଚାକିରି କରୁନାହାନ୍ତି, ଆପଣ ଯଦି ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି ବା RTI file ଦାଖଲ କରିନାହାନ୍ତି, ତେବେ ଆପଣଙ୍କର ଯଦି ଚାରି ଚକିଆ ଗାଡ଼ି ମଧ୍ୟ ନାହିଁ, ଆପଣଙ୍କୁ 1 ତାରିଖରେ ସୁଭଦ୍ରା ଯୋଜନାର 10,000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଏବେ ତର୍ଜମା ପ୍ରକ୍ରିୟା ଜାରି ରହିଛି। ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ନୂଆରେ ସାମିଲ କରାଯାଇଛି। ଖୁବ୍ ଶୀଘ୍ର ନୂଆ ଲିଷ୍ଟ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟଙ୍କ ଟେନସନ ବଢ଼ାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। H-1B visa ଏବେଠୁ ଭାରତୀୟଙ୍କ ବିରୋଧରେ ଆକ୍ସନ ନେଲେ ଆମେରିକା ସରକାର। ଏବେ ଯେଉଁ ଭାରତୀୟମାନେ ଆମେରିକା ଯିବେ, ସେମାନେ ନିଜର ସୋଶାଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକୁ ଆମେରିକା ସରକାରଙ୍କ ପାଖରେ ସାର୍ବଜନୀନ କରିବାକୁ ପଡ଼ିବ। ସାର୍ବଜନୀନ ନ କଲେ ସେମାନଙ୍କୁ ଏବେ ଆମେରିକା ଯିବା ପାଇଁ ଭିସା ମିଳିବ ନାହିଁ ବୋଲି ନୂଆ ନିୟମ ଲାଗୁ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ। 2025 ବର୍ଷ ଶେଷ ହେବା ପୂର୍ବରୁ ପୁଣି ଏକ ବିଶ୍ୱକପ୍ ଜିତିଲା ଟିମ୍ ଇଣ୍ଡିଆ। ସେପଟେ ଭାରତୀୟ ସ୍କ୍ୱାସ ଦଳ 2025 ସ୍କ୍ୱାସ ବିଶ୍ୱକପ୍ ଜିତି ଇତିହାସ ସୃଷ୍ଟି କରିଛି। ନରେନ୍ଦ୍ର ମୋଦି ଦଳକୁ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା କଂଗ୍ରେସ ଛାଡ଼ିବେ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ। କାରଣ ତାଙ୍କ ବାପା ମହମ୍ମଦ ମୋକିମଙ୍କୁ କଂଗ୍ରେସ ଦଳରୁ ବାହାର କରିଦିଆଯାଇଛି, ଯାହାଦ୍ୱାରା ଏବେ କଂଗ୍ରେସ ଦଳ ଛାଡ଼ି ପାରନ୍ତି କଂଗ୍ରେସର ବିଧାୟିକା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ଶୀଘ୍ର ଟୋକନ ଦିଅ। ଟୋକନ ପାଇନଥିବା ଚାଷୀଙ୍କୁ ଶୀଘ୍ର ଟୋକନ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ଟୋକନ ପରେ ଧାନ ବଳିଲେ ଖୋଲା ବଜାରରେ ଚାଷୀ ବିକିବାକୁ ସମର୍ଥ ହେବେ। ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଏବେ ଯାଏଁ ଛଅଟି ଜିଲ୍ଲାରୁ ଅଧିକ ଧାନ କିଣାଯାଇଛି ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶାର ଏହି ଜିଲ୍ଲାରେ 9 ଘଣ୍ଟା ବନ୍ଦ ରହିବ ବିଦ୍ୟୁତ। 9 ଘଣ୍ଟା ହେବ ବିଦ୍ୟୁତ କାଟ। ସେପଟେ OPTSL ପକ୍ଷରୁ କୁହାଯାଇଛି ଯେ ଆସନ୍ତାକାଲି ବରଗଡ଼ ଜିଲ୍ଲାରେ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ପରବର୍ତ୍ତୀ ଖବର, ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ବଡ଼ ଝଟକା ଦେଲା BCCI। ବର୍ତ୍ତମାନର ସମସ୍ତ ଜାତୀୟ ଖେଳାଳି ଏବେ ଖେଳିବେ ଘରୋଇ କ୍ରିକେଟ। ରଣଜୀ ଟ୍ରଫି ଖେଳିବେ ଏବେ ବିରାଟ କୋହଲି, ରୋହିତ ଶର୍ମା। ପରବର୍ତ୍ତୀ ଖବର, ଧୁରନ୍ଧର ଚଳଚ୍ଚିତ୍ର ସୁପରହିଟ୍ ହେଲା। ଏହା ମାତ୍ର 10 ଦିନରେ 350 କୋଟିରୁ ଅଧିକ ଟଙ୍କା ଆୟ କରିଛି। ପରବର୍ତ୍ତୀ ଖବର, ରେଳବାଇ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦରମା ଏବଂ ପେନସନ ବୃଦ୍ଧି ପୂର୍ବରୁ ରେଳବାଇ ଆରମ୍ଭ କଲା ପ୍ରସ୍ତୁତି। ଖୁବ୍ ଶୀଘ୍ର ଦେଶରେ ଲାଗୁ ହେବ ଅଷ୍ଟମ ବେତନ କମିଶନ। ରେଳ କର୍ମଚାରୀଙ୍କୁ ମିଳିବ ଅଧିକ ଦରମା ଟଙ୍କା। ପରବର୍ତ୍ତୀ ଖବର, ଜିଓର ନୂଆ ବର୍ଷ ଭେଟି। ଥରେ ରିଚାର୍ଜ କରନ୍ତୁ, ବର୍ଷ ସାରା ଲାଭ ଉଠାନ୍ତୁ। ସେପଟେ ଜିଓ ଏବେ 3599 ଟଙ୍କିଆ ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି। ଏଥିରେ ଆପଣଙ୍କୁ ଅସୀମିତ 5G data, ପ୍ରତିଦିନ 2.5 GB data, ଅସୀମିତ କଲିଂ ଏବଂ ପ୍ରତିଦିନ 100ଟି ଏସ୍ଏମ୍ଏସ୍ର ସୁବିଧା ମିଳିବ। ଏହିପରି ଉପଭୋକ୍ତାମାନେ ଗୁଗଲ ଜେମିନି ପ୍ରୋର 18 ମାସର ମାଗଣା ସବସ୍କ୍ରିପସନ ମଧ୍ୟ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ପୂର୍ବରୁ ଓଡ଼ିଶାର ଖେଳ ପ୍ରେମୀକୁ ଲାଗିଲା ବଡ଼ ଝଟକା। ଚଳିତ ବର୍ଷ ଆଇପିଏଲ୍ ନିଲାମରେ ନାହାନ୍ତି ଜଣେ ହେଲେ ଓଡ଼ିଆ। ପରବର୍ତ୍ତୀ ଖବର, ତୁଷାରପାତକୁ ଖାତିରି ନ କରି ଦାରିଙ୍ଗବାଡ଼ିରେ ବଢୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଗୋଟିଏ ଦିନରେ ଦାରିଙ୍ଗବାଡ଼ିର ବିଭିନ୍ନ କଫି ବଗିଚା ଓ ବିଭିନ୍ନ ପାର୍କରୁ ପର୍ଯ୍ୟଟକମାନଙ୍କ ଠାରୁ ଆଦାୟ ହେଉଛି 50,000 ଟଙ୍କା। ଖବର, ବାୟୁ ପ୍ରଦୂଷଣ ପାଇଁ ଆଜିଠାରୁ ବନ୍ଦ ରହିବ ସମସ୍ତ ସ୍କୁଲ। ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ଆଜିଠାରୁ ପ୍ରଦୂଷଣ କାରଣରୁ ଉତ୍ତରପ୍ରଦେଶରେ ସ୍କୁଲ ବନ୍ଦ ରହିବ। ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଖବର, ଓଡ଼ିଶାର ସ୍କୁଲ ୟୁନିଫର୍ମ ବଣ୍ଟନରେ ବଡ଼ କେଳଙ୍କାରୀ, ସିଏଜି ଧରିଲା ସାଂଘାତିକ ତ୍ରୁଟି। ବର୍ଷ ବର୍ଷ ଧରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଚାଲିଛି କେଳଙ୍କାରୀ, କୋଟି କୋଟି ଟଙ୍କା ଖାଇଗଲେ ଦଲାଲ। ଖବର, ପହଲଗାମ ଆକ୍ରମଣ ମାମଲା ଆଜି ଚାର୍ଜସିଟ୍ ଦାଖଲ କରିବ ଏନ୍ଆଇଏ। ପହଲଗାମ ଆକ୍ରମଣରେ ପାକିସ୍ତାନର ସମ୍ପୂର୍ଣ୍ଣ ହାତ ରହିଛି ବୋଲି ଏନ୍ଆଇଏ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଝାଟି ମାଟିର କୁଡ଼ିଆରେ ବିତୁଛି ଅସହାୟ ଜୀବନ, ବଞ୍ଚିବା ପାଇଁ ସଂଘର୍ଷ। ନବୀନ ସରକାର କରିପାରିଲେନି, ମୋହନ ସରକାର ମଧ୍ୟ ଗରିବ ଲୋକମାନଙ୍କୁ ଦେଇପାରୁନାହାନ୍ତି ପକ୍କା ଘର। ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଏପଟେ ବୟସର ଅପରାହ୍ନରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି 80 ବର୍ଷୀୟ ବୃଦ୍ଧା। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ପଞ୍ଚାୟତର ସିଙ୍ଗିପୁର ଗ୍ରାମର ପଦ୍ମିନୀ ଗୌଡ଼ ପକ୍କା ଘର ମିଳୁନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବିଜେପି ସରକାରକୁ ଆସିଲେ ସମସ୍ତଙ୍କୁ ମିଳିବ ପକ୍କା ଘର ବୋଲି ବିଜେପି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା ବେଳେ ଏପର୍ଯ୍ୟନ୍ତ ଲୋକମାନଙ୍କୁ ମିଳିପାରୁନି ପକ୍କା ଘର। ପରବର୍ତ୍ତୀ ଖବର, ରାସ୍ତାରେ ଥାଳି ଧରି ବସିଲେ ରାଜ୍ୟ ଇଞ୍ଜିନିୟରିଂ ୱାର୍କ ଚାର୍ଟାର୍ଡ ନିୟମିତ ସେବାନିବୃତ୍ତି କର୍ମଚାରୀ। କାରଣ 30ରୁ 40 ବର୍ଷ ଧରି ପେନସନ ଟଙ୍କା ପାଇନଥିବାରୁ ରାଜରାସ୍ତାରେ ଉଠିଛନ୍ତି ବାର୍ଦ୍ଧକ୍ୟ ଲୋକ। ପରବର୍ତ୍ତୀ ଖବର, ୱାଙ୍ଖେଡ଼େ ଷ୍ଟାଡିୟମରେ କିମ୍ବଦନ୍ତୀ ତାରକା ଲିଓନେଲ ମେସିକୁ। ପରବର୍ତ୍ତୀ ଖବର, ୱାଙ୍ଖେଡ଼ ଷ୍ଟାଡିୟମରେ କିମ୍ବଦନ୍ତୀ ତାରକା ଲିଓନେଲ ମେସିଙ୍କୁ 10 ନମ୍ବର ଜର୍ସି ଉପହାର ଦେଲେ ସଚିନ ତେନ୍ଦୁଲକର। ଏପଟେ ଲୋକଙ୍କ ଘରେ ପହଞ୍ଚିନି ପାଇପ୍ ପାଣି, ଏବେ ବି ନଳକୂଅ ଭରସାରେ ଲୋକେ। ଭୁବନେଶ୍ୱର ବ୍ଲକର 12ଟି ଗ୍ରାମକୁ ଏପର୍ଯ୍ୟନ୍ତ ପାଇପ୍ ଯୋଗେ ପାନୀୟ ଜଳ ସୁବିଧା ହୋଇପାରିନି। ଜଟଣୀ ଓ ଖୋର୍ଦ୍ଧା ବ୍ଲକ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି, ଯାହାକୁ ନେଇ ମୋହନ ସରକାର ଉପରେ ପ୍ରଶ୍ନ ଉଠାଇଲେ ଭୁବନେଶ୍ୱରବାସୀ। ପରବର୍ତ୍ତୀ ଖବର, ଧାନ ମଣ୍ଡି ଖୋଲିବାରେ ବିଳମ୍ବ, ଦଲାଲଙ୍କ ଟାର୍ଗେଟରେ ଚାଷୀ। ଗୋଟିଏ ପଟେ ଓଡ଼ିଶାର ଚାଷୀ ଭାଇମାନେ ଏବେ ଧାନ ଅମଳ କରିସାରିଥିଲା ବେଳେ ବିଭିନ୍ନ ଜିଲ୍ଲାରେ ମଣ୍ଡି ଖୋଲିନି। ତେଣୁ ଦଲାଲମାନେ କମ ଟଙ୍କା ଦେଇ ଧାନ କିଣି ନେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଦେଖିଲା ଓଡ଼ିଶା କଂଗ୍ରେସ ନେତାଙ୍କ ଦବଦବା। କଂଗ୍ରେସ ରାଲିରେ ଯୋଗ ଦେଇଥିଲେ ଓଡ଼ିଶାର 700 କଂଗ୍ରେସ ନେତା। ପରବର୍ତ୍ତୀ ଖବର, ମା ହେବା ପାଇଁ ଯାଉଛନ୍ତି ଅର୍ଚିତା, ସୋଶାଲ ମିଡିଆରେ ସେୟାର କଲେ ଫଟୋ। ପରବର୍ତ୍ତୀ ଖବର, ଓଡ଼ିଶାର ପୁଅକୁ ମିଳିଲା ବଡ଼ ପଦ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାକୁ ପୁଣି ଆସାମ ବିଜେପି ନିର୍ବାଚନୀର ପ୍ରଭାରୀ ଦାୟିତ୍ୱ ଦେଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ପାଇଁ ପୁଣି 40 ବିମାନ ଉଡ଼ାଣ ବାତିଲ ରହିଲା। ସେପଟେ ରାଜଧାନୀ ଦିଲ୍ଲୀରେ 483 ପାର କଲା ଏକ୍ୟୁଆଇ। ଦୃଶ୍ୟମାନତାରୁ ଶୂନ୍ୟ ହେବାରୁ 40 ବିମାନ ଉଡ଼ାଣକୁ ବାତିଲ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ପୃଥିବୀରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଆସନ୍ତା ଫେବୃଆରୀ 17 ତାରିଖରେ ହେବାକୁ ଥିବା ସୂର୍ଯ୍ୟ ପରାଗ ବେଳେ ଏଭଳି ବିରଳ ଦୃଶ୍ୟ ଦେଖାଯିବ। ଏପଟେ ସୂର୍ଯ୍ୟ ପରାଗ ସୂର୍ଯ୍ୟକୁ ପ୍ରାୟ 96% ଗ୍ରାସ କରିବା ପାଇଁ ଥିବାବେଳେ ଅବଶିଷ୍ଟ ଅଂଶ ଏକ ରିଙ୍ଗ ବା ମୁଦି ସଦୃଶ୍ୟ ଦୃଶ୍ୟମାନ ହେବ। ମାତ୍ର 2 ମିନିଟ 20 ସେକେଣ୍ଡ ପାଇଁ ଏହି ବିରଳ ଦୃଶ୍ୟ ଦୃଶ୍ୟମାନ ହେବ। ଫେବୃଆରୀ 17 ତାରିଖରେ ଲାଗିବ ଦୋଷ ସୂର୍ଯ୍ୟ ପରାଗ। ତେଣୁ ଗର୍ଭବତୀ ମହିଳା ଓ ଛୋଟ ଛୁଆମାନେ ଘରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ପରବର୍ତ୍ତୀ ଖବର, ଅତିରିକ୍ତ ସୁରକ୍ଷା ଜମା ନାଁରେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ହେଉଛି ଜୁଲୁମ, ଓଡ଼ିଶାବାସୀ ରୁହନ୍ତୁ ସାବଧାନ। ସେପଟେ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତା ସଜାଗ ହୋଇଯାଆନ୍ତୁ। ଅତିରିକ୍ତ ସୁରକ୍ଷା ଜମା ରାଶି ପଇଠ କଲେଣି ତ? ଯଦି ପଇଠ କରିନାହାନ୍ତି, ତେବେ ବିଦ୍ୟୁତ ସଂଯୋଗ ଆପଣଙ୍କର ବିଚ୍ଛିନ୍ନ ହେବ। ସେପଟେ ବିଦ୍ୟୁତ ଉପଭୋକ୍ତାଙ୍କୁ ଟିପିସିଓଡିଏଲ୍ ପକ୍ଷରୁ ଆସିଥିବା ଏହି ନୋଟିସ୍ ଏବେ ଚିନ୍ତା ବଢ଼ାଇଛି। ନିୟମିତ ବିଦ୍ୟୁତ ବିଲ୍ ପଇଠ କରୁଥିଲେ ବି ଅତିରିକ୍ତ ସୁରକ୍ଷା ଜମା ରାଶି କାହିଁକି ଦେବୁ ବୋଲି ପ୍ରଶ୍ନ କରିଲେଣି ଓଡ଼ିଶାର ଉପଭୋକ୍ତା। ସେପଟେ ଅତିରିକ୍ତ ସୁରକ୍ଷା ଜମା ନ କଲେ 30 ଦିନ ଭିତରେ ଆପଣଙ୍କ ବିଦ୍ୟୁତ ସଂଯୋଗ କାଟିଦେବ ଟାଟା ପାୱାର। ବିଦ୍ୟୁତ ଉପଭୋକ୍ତାଙ୍କୁ ଏଭଳି ଧମକ ଦେଇଛି ଟିପିସିଓଡିଏଲ୍।